ମୋ ନାଁ ସଦାଶିବ, ତମ କାର ଡ୍ରାଇଭର ସଦାଶିବ ମୁଁ। ମତେ ଏତେ ଶୀଘ୍ର ଭୁଲିଗଲ? କହ କହ, ମୋ ସ୍ତ୍ରୀ କୁଆଡ଼େ ଗଲା? ମୋ ଝିଅ କୁଆଡ଼େ ଗଲା? ମୋ ଝିଅ ଉମା କୁଆଡ଼େ ଗଲା?
ବାପା।
ବାପା?
ବାପା।
ତୁ କଣ ମୋ ଝିଅ ଉମା?
ନାଇଁ ବାପା, ମୁଁ ଉମା ନୁହଁ, ମୁଁ ଗୌରୀ।
ଗୌରୀ?
ହଁ ବାପା।
ଗୌରୀ!
ବାପା।
ବାବା।
ବାପା।
କାମନାର ବିନାଶରେ ଦୁଃଖର ବିନାଶ। ଯାହା ହଉ, ବାପ ଝିଅଙ୍କ ପରିଚୟ ପର୍ବ ହେଇଗଲା।
ଇଏ ତ ମୋ ଝିଅ ଗୌରୀ। ଆ ଯାଆଁଳା ଭଉଣୀ କୁଆଡ଼େ ଗଲା?
ଏଇ ଶୁଣୁ ସଦାଶିବ, କାମନାର ବିନାଶ ସବୁ କଥା କହୁଛି ଶୁଣୁ। 15 ବର୍ଷ ବିତିଗଲାଣି, ସେ କେସ୍ ଉଇ ନାଗିଗଲାଣି, ଆଉ କିଛି ଅସୁବିଧା ହବନି। ତୁ ଜାଣିଛୁ କାମନାର ନିଆଁରେ ମୁଁ ସବୁବେଳେ ଚଳେ, ସବୁବେଳେ ସମସ୍ତଙ୍କୁ ବୁଝାଏ କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ ମୁଁ ଶଳା କିଛି ବୁଝିନି, ମୁଁ ଖାଲି କାମନାରେ ଚଳେ। କୋଉଠି ପାଇଲିନି, ଘର ଚାକରାଣୀ ଥିଲା, ମାଡ଼ି ବସିଲି ତା ଗୋଡ଼ ତଳେ ପଇଲି, କହିଲି ଟିକେ କାମନା ନିଆଁ ଟିକେ ମୋର ଲିଭେଇ ଦେ। ସେ ଶୁଣିଲାନି, ଚାଣ୍ଡାଳି, ଧରି ପକେଇଲି, ଧର୍ଷଣ କରିଦେଲି। ଧର୍ଷଣ ପରେ ବାଡ଼େଇ ଛାଟି ହେଲା, କହିଲା ସମସ୍ତଙ୍କୁ କହିବ ମାରିଦେଲି, ଘଣ୍ଟିକା ଉପରେ ଚଢ଼ିଗଲି। ଏ ସବୁ ଦୃଶ୍ୟ ତୋ ସ୍ତ୍ରୀ ଯୋଗମାୟା ଦେଖିଥିଲା। ମୁଁ ତାକୁ କହିଛି, ବୁଢ଼ୀ ଲୋକ, ମୁଁ ତାକୁ କହିଛି ମାୟା ଦେବୀ, ଏ କଥାକୁ ଆଉ କୋଉଠି ଯୋଗ କରିବେ ନାହିଁ। କିନ୍ତୁ ସେ ଶୁଣିଲାନି, କହିଲା ସବୁଆଡ଼େ କହିଦେବ। ତାକୁ ବି ମାରିଦେଲି। ମନେ ପକଉନୁ, ତତେ ଶଳା ବି ମାରିଥିଲି ବା, ତତେ ମାରିଥିଲି। ତୋ ଭାଗ୍ୟ ଟାଣ, ତ ବହୁତ ଷଠି ପୂଜିଥିଲା, ତୁ ବଞ୍ଚି ଯାଇଛୁ। ଆଉ ତୋର ଯୋଉ ଝିଅଟା କହୁଥିଲୁ ଯାଆଁଳା ଭଉଣୀ, ଆଉ କଥା ଠିକ ହେଲା। ଆଉ କ'ଣ, ସେ ଯେହେତୁ ତୋ ଯାଆଁଳା ଝିଅ ଥିଲା, ତାକୁ ନେଇ ମୁଁ ଖଣ୍ଡଗିରି ପାହାଡ଼ ସେପଟେ ଫୋପାଡ଼ି ଦେଇଥିଲି। ସେ ଯାଇ ଅନାଥ ଆଶ୍ରମରେ ପାଠ ପଢୁଥିଲା, ମଲାନି ଶାଳୀ ବଞ୍ଚିଗଲା। ଆଉ ଆମ ଟୋକା ପ୍ରୀତମ ତାକୁ ଭଲ ପାଇ ବାହା ହେଇ ଘରକୁ ନେଇ ଆଇଲା।
ଆଉ ତମେ ତା ଅବସ୍ଥା ଏଠି କଣ କଲ?
ଡମ୍ବୁରୁ।
କାମନାରେ ବିନାଶରେ ଦୁଃଖର ବିନାଶ କହି କହି ତାକୁ ବୁଝାଇଦେଲ, କାମନାରେ ବିକାଶରେ ଦୁଃଖର ବିକାଶ।
ଏ ଡମ୍ବୁରୁ!
ଏ ଡମ୍ବୁରୁ ସବୁ ଦେଖିଛି ବାବୁ।
କଣ ହେଲା?
ନିଜ ଭାଇ ବୋଉଟାକୁ ରେପ୍ କରି ତାକୁ ମାରି ଫ୍ୟାନରେ ଟାଙ୍ଗିଦେଲ, ଆଉ ସାନ ଭାଇକୁ ବୁଝେଇଦେଲ ଯେ ସେ ସୁସାଇଡ କରିଦେଇଛି।
ଏବେ ତତେ ମାରିଦେବି।
ବାବୁ।
କାମନାର ବିନାଶରେ ଦୁଃଖର ବିନାଶ।
ହେ ଭଗବାନ, ଏମିତିଆ ପାପ କଣ କେହି କରିପାରେ? ଯେ ନିଜ ଭାଇ ବୋଉର ଇଜ୍ଜତ ନେଇପାରେ, ତାକୁ କଣ କୁହାଯାଏ ଜାଣିଛୁ? ତୁଟା ହଉଛୁ ଗୋଟେ ରାକ୍ଷସ।
ତମେ ରୁହ ଦିଦି, ତମେ ଯାଅ।
ତୁ କଣ ମୋ ବିଚାର କରିବୁ ବେ? ମୁଁ କାମଦେବ କର ଶର୍ମା, କାମନାର ବିନାଶରେ ଦୁଃଖର ବିନାଶ।
ମାଲ ନାହିଁ, ମାଲ ନାହିଁ, ବର୍ତ୍ତମାନ ଅସଲ ମାଲ ହଉଛି ମୋ ପାଖରେ। ଓଇ, ମୁଁ ତତେ ଏଇଠି ସୁଟ୍ କରିଦେବି। ଏଇ, ଆଗେ ବୁଲି ଭାଇ।
ଡମରୁ।
ଦିଦି, ଦିଦି, ତମେ ମଉସାକୁ ନେଇ ଏଠୁ ଯାଅ।
ବାପା।
ଯାଅ, ମଉସା, ଶୀଘ୍ର ଯାଅ। ଏଇଟାକୁ ମୁଁ ସୁଟ୍ କରିଦେବି।
ଡମରୁ ଯାଇ।
ବାଜେ ଆଗେଇବାକୁ ଚେଷ୍ଟା କରିବୁ ତ ତୋ ଖପିଟାକୁ ଉଡ଼େଇ ଦେବେ ଏଠି।
ନାଇଁ ଡମ୍ବୁରୁ, ନାଇଁ ନାଇଁ ନାଇଁ।
ନାଇଁ ସାନବାବୁ।
ତୁ ମୋ ଭାଇ ମାରିପାରିବୁନି।
ବାବା,
ମାରିପାରିବୁନି ତୁ। ଛାଡ଼ କହୁଛି, ମାରିପାରିବୁନି ତୁ।
ସାନବାବୁ।
ନାଇଁ।
ଆରେ ଡମ୍ବୁରୁ, ତୁ ଡମ୍ବୁରୁ ବଜେଇବାକୁ ଆସୁଥିଲୁ ମୋର? ମୁଁ କାମଦେବ କର ଶର୍ମା। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ରଖିବ ଗାଈ, ଯୁଦ୍ଧ ଯଦି କରି ବସିବ ସାଙ୍ଗେ ରଖିବ ଭାଇ। ମୋ ଭାଇ ଆସିଗଲା। ପ୍ରୀତମ, ମାରେ ଶଳା ଡମ୍ବୁରୁ।
ହଁ ଭାଇ, ଆପଣ ଠିକ ଅଛନ୍ତି।
ସାନବାବୁ।
ଏଇଟାକୁ ଆସିବୁ।
ପ୍ରୀତମ, ତୁ ମତେ
ମରିଯାଅ। ମରିଯାଅ ତମେ। କାମନାର ବିନାଶ ଦୁଃଖର ବିନାଶ କହି ବହୁତ ଝିଅଙ୍କ ଜୀବନକୁ ତମେ ବର୍ବାଦ କରିଦେଇଛ। ତମର ଆଉ ବଞ୍ଚିବା ଦରକାର ନାହିଁ।
ଏ ପ୍ରୀତମ, ଆରେ ଏ ସବୁ କରିଛି କେବଳ ତୋରି ପାଇଁ ରେ।
ହଁ? ମୋ ପାଇଁ କରିଛ?
ମୁଁ ତ ବଡ ଭାଇ।
ମୁଁ କଣ ତମ ଭାଇ? ମୁଁ ଯଦି ତମ ଭାଇ ହେଇଥାନ୍ତି, ତାହେଲେ ମୋ ସ୍ତ୍ରୀର ଇଜ୍ଜତ ନେଇ ତମେ ତାକୁ ମାରି ଦେଇନଥାନ୍ତ। ମରିଯାଅ ତମେ କାମଦେବ ଶର୍ମା, ମରିଯାଅ ତମେ।
ନାଇଁ ପ୍ରୀତମ, ମୁଁ ତ ବଡ ଭାଇ, ମତେ ମାରନାରେ, ମାତୃହତ୍ୟା ପାପ ଲାଗିବ।
ନାଇଁ ଭାଇ।
ମାରନା।
ନାଇଁ, ମୋ ଶିବାନୀର ଆତ୍ମା ଏବେ ବି ଅଶାନ୍ତିରେ ଘୁରି ବୁଲୁଛି। ଆଉ ମୋ ଶିବାନୀକୁ ତମେ ଯେମିତି କଲବଲ କରି ମାରିଦେଇଛ, ମୁଁ ତମକୁ ସେମିତି
କାମନାର ବିନାଶରେ ଦୁଃଖର ବିନାଶ।
ସାନବାବୁ।
ଆପଣ ଏ କ'ଣ କଲେ? ଆପଣ ବଡ଼ ବାବୁଙ୍କୁ ମାରିଦେଲେ। ବର୍ତ୍ତମାନ ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରିବ।
ନାଇଁ ଡମରୁ, ନାଇଁ, ପୋଲିସ ମୋତେ ଆଉ ଦେଖିପାରିବନି। ପୋଲିସ ଏଠିକି ଆସିବା ଆଗରୁ ମୁଁ ମୋ ଶିବାନୀ ପାଖକୁ ଚାଲି ଯାଇଥିଲି। ଏଇ ଦେଖ ଡମରୁ, ମୋ ଶିବାନୀ ମୋତେ ହାତ ଢାଳି ଡାକୁଛି। ଏ ଶିବାନୀ, ତମେ ସେଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଖକୁ ଯିବି। ତମେ ସେଇଠି ଅପେକ୍ଷା କର ଶିବାନୀ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଖକୁ ଯିବି।
ଚାଲ। ନା ବାବୁ।